ଆଜି ଡବଲ ଇଞ୍ଜିନ୍ ସରକାର ଯେନ୍ ବୋଲୁଛେ, ଗୋଟେ ବର୍ଷ ହେଇଗଲାନ ବିଜେପି ସରକାର। ଆଜି ନାରୀ ବୋଲୁଁ, ଛାତ୍ରୀ ବୋଲୁଁ, ମହିଳା, ଯେନ୍ ଘଟଣା ଘଟୁଛେ ଓଡ଼ିଶାରେ, ଅସୁରକ୍ଷିତ ଅଛନ୍, ସୁରକ୍ଷିତ ନ ସେମାନେ। ତ ତାର ପ୍ରତିବାଦରେ ଆଜି ସରକାର ଯେନ୍ ପ୍ରତ୍ୟେକ ଘଟଣାକେ ନୀରବଦ୍ରଷ୍ଟା ହେଇଛନ୍, ଆଖି ବୁଜି ଦଉଛନ୍। ଆଜିକା ଗୋପାଳପୁରର ଘଟଣା ବୋଲୁନ୍, ଗ୍ୟାଙ୍ଗ ରେପ୍ର କଥା କହୁନ୍, ଆଜି ବିଭିନ୍ନ ଅନୁଷ୍ଠାନ ମାନକେ ନାବାଳିକା ମାନେ 6 ବର୍ଷ 10 ବର୍ଷର ଗର୍ଭବତୀ ହେଉଛନ୍ ବୋଲୁନ୍, ଆଜିକା ବାଲେଶ୍ୱର କେସ୍ ବୋଲୁନ୍, ଯେନ୍ଟାକି ଗୋଟେ କଲଙ୍କ ଅଧ୍ୟାୟ ଯୋଡ଼ି ହେଇଗଲା ଆମର ଓଡ଼ିଶାରେ। ଗୋଟେ ଝିଅକେ 6 6 ମାସ ତକ୍ ନିର୍ଯାତନା ଦେଇଛନ୍। ସେ ଜଣେଇଛେ ସ୍ଥାନୀୟ ବିଧାୟକକେ, ସ୍ଥାନୀୟ ଏମପିକେ, ପୋଲିସକେ ଜଣେଇଛେ, ପ୍ରିନ୍ସିପାଲକେ ଜଣେଇଛେ, ଆଇସିସି କମିଟିକେ ଲେଖିକିରି ଦେଇଛେ, କିନ୍ତୁ ତାର କିଏ ନ୍ୟାୟ ଦେଇ ନାଇଁ ପାରେ, ସବେ ନୀରବ ରହିଛନ୍। ଆଜି ସରକାର ପ୍ରଶାସନ ନ୍ୟାୟ ଦେଇକି ଯେ ନୀରବ ରହିଲେ, ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଛନ୍। ଆମର ଝିଅ, ଆମର ମହିଳାମାନଙ୍କୁ, ଛାତ୍ରୀମାନକେ, ନାରୀମାନକେ ଯେନ୍ ଅସୁରକ୍ଷିତ ସୁରକ୍ଷିତ ପ୍ରଦାନ କରବାର୍ ଲାଗି, ସରକାର ଚାହିଁବାର୍ ଲାଗି ଆଜକା ଡାକରା ଦେଇଛନ୍। କାଲି 6ରୁ 6 ବନ୍ଦ ଡାକରା ହେବା। ଆର୍ ଏଇ ଡାକରାରେ ବଲାଙ୍ଗୀର ଜିଲ୍ଲା କନଭେନର ହିସାବରେ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛେଁ, ସମସ୍ତ ଅନୁଷ୍ଠାନ ଅନୁରୋଧ କରୁଛେଁ, ସରକାର ବିରୋଧରେ ପ୍ରୋଟେଷ୍ଟ କରୁଁ, ସରକାରକେ ଯେନ୍ ଆଖି ବୁଜି ଦେଇଛନ୍ ତାକେ ଜାଗ୍ରତ କରୁଁ, ଯେନ୍ଟାକି ଆଗାମୀ ଦିନରେ ଆମର କେନ୍ସି ମା, ଝିଅ, ଭଉଣୀ ଇ ଶିକାର ନେଇ ହେବେ। ତାର ପ୍ରତିବାଦରେ କାଲି ଆମର ବନ୍ଦ ରହିବା 6ରୁ 6। ସ୍କୁଲ, କଲେଜ, ୟୁନିଭର୍ସିଟି, ଯାନବାହନ ଚଳାଚଳ, ଦୋକାନ ବଜାର ଆଜି ବନ୍ଦ ରହିକରି ମୁଁ ଜନସାଧାରଣ ଅନୁରୋଧ କରୁଛେଁ ଯେ ବନ୍ଦରେ ସମସ୍ତେ ସାମିଲ ହୁନ୍ ଆର୍ ସରକାରକୁ ଆମର ସୌମ୍ୟାଶ୍ରୀ ଯେନ୍ ଝିଅର ନ୍ୟାୟ ଦାବିରେ ସମସ୍ତେ ଇ ବନ୍ଦକେ ସମର୍ଥନ କରୁନ୍।